ଖୋର୍ଦ୍ଧା ନିକଟସ୍ଥ ବାଜପୁର ତରାବୋଇ ରାସ୍ତା ମଝିରେ ଥିବା ଏକ କ୍ରସର ନିକଟରୁ ନବଜାତ ଶିଶୁପୁତ୍ର ପଡ଼ିଥିବାର ଦେଖି ତାକୁ ଉଦ୍ଧାର କରିଥିଲେ ଜଣେ ବୃଦ୍ଧ ଏବଂ ପରେ ଶିଶୁପୁତ୍ରଟି ଅସୁସ୍ଥ ଥିବା ଜାଣିପାରି ତାକୁ ଖୋର୍ଦ୍ଧା ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିଥିଲେ ବୃଦ୍ଧ ବ୍ୟକ୍ତି। ଖୋର୍ଦ୍ଧା ମେଡିକାଲରେ ଉଦ୍ଧାର ହୋଇଥିବା ଶିଶୁପୁତ୍ରକୁ ଚିକିତ୍ସା କରାଯାଉଛି ଏବଂ ସେ 72 ଘଣ୍ଟା ଚିକିତ୍ସାଧୀନ ରହିବ ବୋଲି ଖୋର୍ଦ୍ଧା ମେଡିକାଲ ଏଡିଏମ୍ଓ ଡାକ୍ତର ନାରାୟଣ ବେହେରା ସୂଚନା ଦେଇଛନ୍ତି। ନବଜାତ ଶିଶୁପୁତ୍ର ଉଦ୍ଧାର ସମ୍ପର୍କରେ ଖୋର୍ଦ୍ଧା ମେଡିକାଲ ପକ୍ଷରୁ ଖୋର୍ଦ୍ଧା ଆଦର୍ଶ ଥାନାରେ ଅଭିଯୋଗ ହେବା ସହ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗକୁ ଏନେଇ ଅବଗତ କରାଯାଇଛି। ଶିଶୁପୁତ୍ରଟି ସୁସ୍ଥ ହେବା ପରେ ତାକୁ ଶିଶୁ ସୁରକ୍ଷା ବିଭାଗକୁ ହସ୍ତାନ୍ତର କରାଯିବା ନେଇ ଏଡିଏମ୍ କହିଛନ୍ତି। ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।